ମୋ ଝିଅ ମେହେନ୍ଦି କରୁଛି ଜନ୍ମଦିନ ପାଇଁ। ଦେଖିଦିଅନ୍ତି ଟିକେ ମେହେନ୍ଦି। ହେଇ ନା, ଭଲ ଦେଖାଯାଉଛି। ଏଇଭଳି କଥା କହନ୍ତି ଅଭଦ୍ର ପିଲାଟା ସବୁ। ଦେଖା ଦେଖା, ମେହେନ୍ଦି ଦେଖା। ଝିଅ ଦେଖ ମେହେନ୍ଦି କରିଛି। ଏଇଟା ହେଇଛି ତା ଫାଇନାଲ ଲୁକ୍। ଧନ, ଭଲ ହେଇଛି? ହୁଁ, ଭଲ ଦେଖାଯାଉଛି। ଆଉ କରିବୁନି କି? ହଁ, ଏପଟେ କରେ। ହଁ, ଆଗ ଦେଖା, ସେପଟ ଆଗ ନୁହଁ, ପଛ। ହଁ, ଆଉ ଏପଟେ ପଛଉନୁ ନା। ତ ସାଙ୍ଗମାନେ, ମୁଁ ବି ମେହେନ୍ଦି କରିଛି। ଦେଖ, ମୋ ଝିଅ ଜନ୍ମଦିନରେ ମୋ ଝିଅ ଶୋଇଛି ଆଉ ମୁଁ ବସି ମେହେନ୍ଦି କରିଛି। ଏପଟେ କରିନି, କେବଳ ହାତ ଫୁଲ୍ କରିଛି। କେମିତି ଦେଖାଯାଉଛି? ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆମେ ଦୁଇ ଜଣ ଭଲ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ ସମସ୍ତେ ୱିଶ୍ କରିଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ମୋ ଝିଅ ଏ ବର୍ଷଟା ଭଲରେ ଭଲରେ କଟୁ। Happy birthday. ତ ଚାଲ, କ'ଣ କ'ଣ ଆଜି ହେଉଛି ସବୁ ଭିଡ଼ିଓରେ ଦେଖେଇବି କିଛିଟା କିଛିଟା, କାରଣ ବହୁତ କାମ ଆଜି। ତ ଭିଡ଼ିଓଟି ଏନ୍ଜୟ କର। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। ତ ଚାଲ, ସକାଳର କାମ ସରିଗଲାଣି। ଏବେ ଆମର ମାନେ ସମସ୍ତଙ୍କୁ ପିଠା ହେବ, ପିଠା ମିଠା ବଣ୍ଟା ହୁଏ, ପିଠା ମିଠା ବଣ୍ଟା ହେବ, ତ ବାଣ୍ଟିବା।
ସାଙ୍ଗମାନେ, ସକାଳେ ଆମର ମିଠା ପଳେଇ ଆସିଛି ଆଉ ପିଠା ହେଉଛି, କାରଣ ସବୁ ଘରେ ଆମର ବଣ୍ଟା ହୁଏ ପିଠା ମିଠା। ତ ମୁଁ ଏଠି ଗୋଟେ ଗୋଟେ କରୁଛି, ତାପରେ ମୋ ଦିଅର ତାକୁ ନେଇ ବାଣ୍ଟୁଛନ୍ତି ମୋ ଝିଅ ସାଙ୍ଗରେ ମିଶି। ଆଉ ଏଇଠି ଦେଖ, ମୋ ଝିଅ କେମିତି ଦୁଷ୍ଟାମି କରୁଛି, ନୂଆ ଡ୍ରେସ୍ ପିନ୍ଧିଛି।
କ'ଣ ପାଇଁ ମାରିବୁ? ଏମବି ସାଙ୍ଗେ ଯିବୁ। ହଉ ଚାପଡ଼ା ଚାଲ। କିଏ କିରେ?
ମୁଁ ଚଢେଇ ଜାଣିଛି, ତା ବାବା ତ ଶାଢ଼ୀ ପଳେଇ ଯାଇଛି।
ହୁଁ, ଗେଲ କରୁଛି ରେ। ହଁ, ତା ବାବା ନେଇକି ଆଇଥିଲେ। ଅ ହେଇଲୋ, କାନ୍ଦିଲାଣି ଲୋ, ସେ ଚିହ୍ନି ପାରୁନି।
ମତେ।
କାନ୍ଦୁଛି ଜମା ଆସେ ନା। ଏ ଦେଖିନି, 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 କି ହେଲୁ ମୋ?
ଶୋଇବ ଶୋଇବ।
ଓ ଲୋ, କାନ୍ଦିଲାନି।
ଡାଲମା ହେବ, ସେଥିପାଇଁ ମୁଁ ମାଟି ଆଳୁ ଭାଜୁଛି ଏଠି। ଆଉ ତାପରେ ମୋ ଦିଅର ଏଠି ଦେଖନ୍ତୁ, ମୁଁ ଅଳ୍ପ ଛାଣିକି ପଳେଇଗଲି, ମୋ ଦିଅର ସବୁ ଛାଣିବେ, କାରଣ ସିଏ ସବୁ ଡାଲମା କରିବେ। ବହୁତ ଟେଷ୍ଟି ଖାଇବା ସେ କରନ୍ତି।
ଟିକେ ଛୁଇଁ ଡାଲା ବାହାର କଲ।
ତ ଏଠି ସବୁ ପରିବାପତ୍ର ରଖିଛନ୍ତି ଦେଖ।
ଏମିତି ଫଟୋ ଉଠେଇଲୁନି ଏମ୍ବିର।
ଏବିର ଫଟୋ ଉଠେଇ।
ବର୍ଷା ଧରଲି।
ବର୍ଷା ପକେଇଲାଣି।
ଜୋରେ।
ଏଠି ଗଛ ବୋଲି ପଡୁନି ନୁହଁ।
ଜୋର ବର୍ଷା ଉଠେଇଲାଣି।
ଜୋର ବର୍ଷା ପକେଇଲାଣି।
ଜୋର।
ସାଙ୍ଗମାନେ, ଏଇଠି ଦେଖ, ଆମର ମାନେ ଯାହା ସକାଳର ଖାଇବା ହେଇଥିବ ଫାଷ୍ଟ ରଖାଯାଏ। ତାପରେ ଆମର ଯେଉଁ କହନ୍ତି ଦେଇପିଣ୍ଡି, ତ ସେଇଠି ଆଗେ ପୂଜା କରାହୁଏ। ତାପରେ ମୁଁ ଉପାସ ରହିଛି ନା ସକାଳୁ, ଯେତିକି ଆମର ରନ୍ଧାବଢ଼ା ସବୁ ସରିଲାଣି, ତାକୁ ମୁଁ ଭୋଗ ଲଗେଇବି, ତାପରେ ମୁଁ ଖାଇବି। ସେଥିପାଇଁ ଆମର ସକାଳୁ ସକାଳୁ ଜଲ୍ଦି ରୋଷେଇ କରିଥିଲୁ। ଯେହେତୁ ଆଜି ଗୁରୁବାର ଥିଲା, ତ ଆମ ଘରେ ବି ପିଆଜ ରସୁଣ ମା ଖାଆନ୍ତିନି। ସେଥିପାଇଁ ଆମ ଘରେ ହେଇଥିଲା ଭାତ, ଡାଲି ଆଉ ସକାଳେ ପିଠା ମିଠା ହେଇଥିଲା ଆଉ କଦଳୀ ଆଳୁ ଭଜା ହେଇଥିଲା। ତ ତାକୁ ସାଙ୍ଗେ ସାଙ୍ଗେ ମୁଁ ଭୋଗ ଦେଇଦେଲି। ଆଉ ସେପଟେ ମୋ ଦିଅର ଡାଲମା ପୁରୀ ହେବ, ତ ସେଠି ସେ ଯୋଗାଡ଼ରେ ଲାଗିଛନ୍ତି।
ଜଗିଥାଅ। ଲକ୍ଷ୍ମୀ ମୁହଁ ନୁଚଉଛି। ଆରେ, କୁନି ବେବି ତ ବଢିଆ କରିଦଉଛି। ତା ନାଁ କଣ? ମୁଁ ତାକୁ ବେବି ଡାକୁଛି।
ଯେହେତୁ ଆମ ମାଆଙ୍କ ଗୋଡ଼ ଖରାପ, ତ ସେଥିପାଇଁ ଆମ ସାନ ମା ଆମକୁ ହେଲ୍ପ କରୁଛନ୍ତି। ଆମେ ଦୁଇ ଜଣ ପୁରା କରିକିରି ଆମେ ପୁରା ଥକି ଗଲୁଣି। ତ ଏବେ ସାନ ମା ଆମର ଟିକେ ପୁରୀ ଛାଣି ଦେଉଛନ୍ତି ଆଉ ସେପଟେ ଆମର ସବୁ ବେଲାବେଲି କରୁଛନ୍ତି, ଆପଣମାନଙ୍କୁ ଦେଖେଇଲି। ଆଉ ଦେଖ, ଏପଟେ ଆମ ଝିଅର ଆଉ ଚୁଇଁର କେତେ କଥା।
କଣ କରୁଛି? ସେ ଲକେଟ୍ କଣ ପାଇଁ କାମୁଡୁଛୁ? ଧନ, ଏ ଡ୍ରେସ୍ ତୋର ଆଜି କିଏ ଆଣିଛି? କିଏ ଆଣିଛି? ଗଡରେଜ ବେଲେ ମୁଁ ଆଜି ଦେଖେଇବି। ନା ନା, ମୁଁ ଦେଖେଇବିନି। କହିଲେ ସାଙ୍ଗମାନଙ୍କୁ ଦେଖା। ହଁ? ତା ବାବା ବି ଦେଖିଥିଲେ ପାଟି କରିଥାନ୍ତେ ମା। ତା ବାବା ରଖିଛନ୍ତି, ସେ ଚୁଟି ଖୋଲା କରିବ ସେଇଦିନ ଷ୍ଟାଇଲିଆ କରିବ ବୋଲି ଷ୍ଟ୍ରେଟନିଂ ଖୋଜୁଥିଲେ ପାର୍ଲର ଯାଇକିରି। ପାର୍ଲର ବାଲା କହିଲା, ନା, ମୁଁ ଏଡ଼ିକି ଚୁଟି କେମିତି ହବ? ସେମିତି ଥାଉ, ମଝି ସିଆ ବି ଥାଉ, ହେଲା, ଖାଲି ଦି ପଟା ପକେଇବ।
ଗୁନି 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 ଗୁନି।
ଦିଦି କହୁଥିଲା 9ଟା ଯେମିତି ନ ହୁଏ ବା, ମୁଁ କହିଲି।
ବାନ୍ଧି ପକାଅ ରହ, ତୁ କାଟିବୁ ନା ଗୁନୁ କାଟିବୁ?
ଦେଖିକି, ନହେଲେ ଯୋଉ କାଞ୍ଚି ଅଛି କାଟି ପକାଅ।
କେକ୍ ହେଇଛି।
ୱାଓ, ମୋ ଝିଅର କଣ ଟିକେ ଯା ଦେଖିବୁ ପାଖରେ।
ଏଇ କଣ୍ଢେଇ, କଣ୍ଢେଇ।
ହଁ, ଆଇଲା ସିନ୍ଧୁ ଭାଇ ଆଇଲା ର।
ବାସ୍, ଏକାଥରେ।
ବଙ୍କିଯିବ କଣ?